ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ଡାହୁକା ନଦୀ ଆଡ଼ିବନ୍ଧ ନିର୍ମାଣ ନେଇ ଅର୍ଥ ଆତ୍ମସାତ ଅଭିଯୋଗ ଆଣିଛନ୍ତି ବିଜେପି ନୂଆଗାଁ ବ୍ଲକ ମଣ୍ଡଳ ସମ୍ପାଦକ ରତ୍ନାକର ପ୍ରଧାନ। ଆଡ଼ିବନ୍ଧ କାର୍ଯ୍ୟ ଚାଲୁ ରହିଥିବା ବେଳେ ସ୍ଥାନୀୟ ବ୍ରାହ୍ମଣୀ ଦେଇ ପାହାଡ଼ ଟେଣ୍ଡର ନ ହୋଇ କଣ୍ଟ୍ରାକ୍ଟର ସେଠାରୁ ପଥର ଭାଙ୍ଗି କାର୍ଯ୍ୟ କରୁଛନ୍ତି। ରତ୍ନାକର ପ୍ରଧାନ ବାରମ୍ବାର ନୂଆଗାଁ ତହସିଲଦାର ଏ ସମ୍ପର୍କରେ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ଗତକାଲି ପାହାଡ଼ ଭଙ୍ଗାଯାଇ କେତେ ପଥର ଉଠିଛି ଏବଂ କେତେ ରୟାଲିଟି ଆଦାୟ ହୋଇଛି, ଏ ବିଷୟରେ ମହିପୁର ଆର୍ଆଇଙ୍କୁ ପଚାରିଥିଲେ। ଆର୍ଆଇ ସୂଚନା ଦେବା ବଦଳରେ ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ଅଫିସ ଭିତରେ ଜୋର ଜବରଦସ୍ତ ଅଟକ ରଖି ତହସିଲଦାରଙ୍କୁ ଡକାଇଥିଲେ। ତହସିଲଦାର ଆସିବା ପରେ ରତ୍ନାକର ପ୍ରଧାନଙ୍କୁ ଧମକ ଦେବା ସହ ଗାଳିଗୁଲଜ କରି ଫୋନ୍ ଛଡ଼ାଇଥିବା ଅଭିଯୋଗ ଆଣିଛନ୍ତି। ମହିପୁର ଡାହୁକା ନଦୀ ଆଡ଼ିବନ୍ଧ କାର୍ଯ୍ୟ ପାଇଁ କେତେ ପଥର ଆସିଛି, ତା ବାବଦରେ କେତେ ରୟାଲିଟି ଆଦାୟ ହୋଇଛି ଏବଂ ନିମ୍ନମାନର କାର୍ଯ୍ୟ କରାଯାଇ ଅର୍ଥ ଆତ୍ମସାତ ହୋଇଥିବାରୁ ଏହାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏହି କାର୍ଯ୍ୟର ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି।
ସାର୍, ଆପଣ ପରିଚୟଟା?
ବିଜେପି ଜେନେରାଲ ସେକ୍ରେଟାରୀ, ନୂଆଗାଁ ମଣ୍ଡଳ, ରତ୍ନାକର ପ୍ରଧାନ।
ସାର୍, ଅଭିଯୋଗ କ'ଣ କରୁଛନ୍ତି ଆପଣ?
ଅଭିଯୋଗ ଏଇଆ ଯେ ପୂର୍ବରୁ ତହସିଲଦାରଙ୍କୁ ବାରମ୍ବାର ମୁଁ ଅଭିଯୋଗ କରିଥିଲି ଯେ ସେ ଡାହୁକା ନଦୀ, ମୋ ପଞ୍ଚାୟତ ଡାହୁକା ନଦୀ ଆଡ଼ିବନ୍ଧ ଯେଉଁ ପଥର ପ୍ୟାକିଂ କାମ ହେଉଛି, ସେ ପଥର ଆଜ୍ଞା ମୁଣ୍ଡିଆରୁ ପାହାଡ଼ରୁ ଭାଙ୍ଗିକି କଣ୍ଟ୍ରାକ୍ଟର କାମ କରୁଛି। ଏ ବାବଦରେ ତହସିଲଦାରଙ୍କୁ ଅଭିଯୋଗ କଲା ପରେ ମଧ୍ୟ ତହସିଲଦାର ପଚାରିଲେ, "ତୁମେ କିଏ? କାହିଁକି କିଏ? ତୁମେ କିଏ?" ମୁଁ କହିଲି, "ଆଜ୍ଞା, ମୁଁ କିଏ ସେ କ'ଣ, ଜେନେରାଲ ଲୋକ ଆଜ୍ଞା, ସାଧାରଣ ଲୋକ ପଚାରୁଛି, ଆପଣ ହିସାବ ଦେବା ପାଇଁ ବାଧ୍ୟ।" ଏ ବାବଦରେ ପୂର୍ବରୁ ଅଭିଯୋଗ ହୋଇଛି। ପୁନଃ ଗତକାଲି ମୁଁ ଆର୍ଆଇ ବାବୁଙ୍କ ପାଖକୁ ଯାଇଥିଲି। ଆର୍ଆଇଙ୍କୁ କହିଲି, "ଆଜ୍ଞା, ରୟାଲ୍ଟି ଫୟାଲ୍ଟି କଲେକ୍ସନ୍ ଠିକ୍ ହେଇଛି କି ନାହିଁ? ଯେଉଁ ପାହାଡ଼ ଭାଙ୍ଗିକି ଆଣିଛି, ପାହାଡ଼ ତ ଟେଣ୍ଡର ହେଇନି, ପଥର ଆଣୁଛି କେମିତି? କଣ୍ଟ୍ରାକ୍ଟର କାମ କରୁଛି କେମିତି?" ଏ ବାବଦରେ ମୋତେ ତ ସେଠୁ ଜବରଦସ୍ତି ମୋତେ ଆର୍ଆଇ କହିଲେ, "ତୁମେ କିଏ?" ସେ ଅମକ ସମ କରି ଜବରଦସ୍ତି କରି ମୋତେ ଅଫିସରେ ଅଟକ ରଖେଇଲେ ଏବଂ ମୁଁ ବାଧ୍ୟ ହେଲି ଅଟକ ରହିବା ପାଇଁ ଯେ ମୁଁ କହିଲି, ସେ ଠିକ୍ ଅଛି, ତହସିଲଦାରଙ୍କୁ ଡକ ତାହେଲେ। ତହସିଲଦାର ଆସିଲା ପରେ ମୋତେ ମିସବିହେଭ୍, ମାନେ ଏମିତି ଭାଷାରେ ଗାଳି ଗୁଲଜ କଲେ ଏବଂ ଜବରଦସ୍ତି ମୋ ଫୋନ୍ ମୋତେ ଛଡ଼େଇକି ରଖିଥିଲେ। ମୁଁ ଲାଇଭ୍ କରିଥାନ୍ତି, ଆପଣମାନଙ୍କ ଜଣାଇବା ପାଇଁ, ପବ୍ଲିକ୍ ଜାଣିବା ପାଇଁ ଲାଇଭ୍ କରିଥାନ୍ତି। ମୋ ଫୋନ୍ ଛଡ଼େଇକି ରଖିଥିଲେ ଏବଂ ତହସିଲଦାର ମଧ୍ୟ ନିଜେ ସେ ନିୟର ଆବାଉଟ୍ 5-7 ଲକ୍ଷ ନେଇକି ଏଭଳି କାମ କରୁଛି ଏବଂ ଆମ କଥା ବି ଶୁଣିବାର ନାହିଁ। ସେ ଓଲଟି କହୁଛନ୍ତି, ଆମେ ମାଜିଷ୍ଟ୍ରେଟ୍, ଆମେ ଯାହା କରିବୁ ଏବଂ ଆମେ ଦଳ ଲାଇନ୍ ଲୋକ ମଧ୍ୟ। ଏଭଳି ମାନେ ଲାଙ୍ଗୁଏଜ୍ ସେ କାଲି ପ୍ରୟୋଗ କରିଛନ୍ତି ଆମ ଉପରେ। ଏହା ଯେ ତୁରନ୍ତ ଏ ତହସିଲଦାର ଏବଂ ଆର୍ଆଇ ଯେହେତୁ ପଇସା ପତ୍ର ଏଠି କଣ୍ଟ୍ରାକ୍ଟର ସହିତ ସାମିଲ ହେଇଛନ୍ତି, ପଥର ବିକିକି ଖାଇଛନ୍ତି, ସେମାନେ ତୁରନ୍ତ ବିଦା ହେବା ଦରକାର ଏଇ ଏରିଆରୁ। ଏ ବାବଦରେ ଭିଜିଲାନ୍ସ ତଦନ୍ତ କରାଯାଉ, ଆଇଦର ସିବିଆଇ ବି ତଦନ୍ତ କରାଯାଉ, ଆମେ ସପୋର୍ଟ କରିବୁ ଏବଂ କୋଅପରେଟ୍ କରିବୁ ଆମେ ପବ୍ଲିକ୍ ହିସାବରେ। କେତେ ଟଙ୍କା, ମାନେ ସାଂଘାତିକ ଭାବରେ ଯୋଡ଼ିଏ ଆଜ୍ଞା ପାହାଡ଼ ସେମାନେ ଇଏ କରିଛନ୍ତି। ରାମଜନାପଲ୍ଲୀ ଏବଂ ଆଉ ଇଏ ବ୍ରାହ୍ମଣୀ ଦେଇ ପାହାଡ଼ ଆଜ୍ଞା ଟେଣ୍ଡର ହେଇନାହିଁ, ତାହେଲେ ପଥର ଆସୁଛି କେମିତି? କାମ ହେଉଛି କେମିତି ଆଜ୍ଞା? ତହସିଲଦାର, କେତେ ଟଙ୍କା ପକେଇଛ ତୁମେ, ଜବାବ ଦିଅ। ଏଇଟା କହିବା ପରେ ଆମକୁ ଅଟକ କ'ଣ? ତୁମେ କ'ଣ ସର୍ବସେବା ହେଇଗଲ ନା କ'ଣ? ଆମରି ପଇସା ଆମେ ଟ୍ୟାକ୍ସ ଦେବା ପରେ ତୁମେ ଦରମା ପାଉଛ। କାଲି ଘଟଣା ଆଜ୍ଞା, ମୁଁ ଆର୍ଆଇକି ଯାଇଥିଲି ପଚାରିବା ପାଇଁ ଯେ ଯେଉଁ ପଥର କାମ ହେଉଛି, ସେ ପଥର ରୟାଲ୍ଟି ଆପଣ କଲେକ୍ସନ୍ କରୁଛନ୍ତି ନାହିଁ? ସେ କହିଲେ, "ତୁମେ କିଏ?" ମୋତେ ମିସବିହେଭ୍ କଲେ ଆଜ୍ଞା। ଏଇ ଗୋଟିଏ ପଏଣ୍ଟ ମିସବିହେଭ୍ କରିକି ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଡକେଇଲେ। ତହସିଲଦାର ବି ପ୍ରାଇଭେଟ୍ କାର୍ରେ ତାଙ୍କର କୁହାଯାଇଥିଲେ, କ'ଣ ହେଇଥିଲା, ସେ ଆସିଲେ, ମୋତେ ଅଟକ ରଖେଇଲେ 4 ଘଣ୍ଟା, ଦୀର୍ଘ 4 ଘଣ୍ଟା ଅଟକ ରଖେଇକି ହେଲା। ମୁଁ ଜବରଦସ୍ତି ପେଲିକି ଆସିଲି, ମାନେ ଗ୍ରିଲ୍ଟା ପିଅନ ବାହାରେ ଥିଲା, ଖୋଲିକି ଖୋଲିଲା ବେଳକୁ ମୁଁ ପେଲିକି ଆସିଲି ଆଜ୍ଞା, ଜୀବନ ରକ୍ଷା ନେଇ।
Bureau report, Nayagarh today news,